2011 ମସିହା ଓଡ଼ିଶା ଗଣମାଧ୍ୟମ ଜଗତରେ ଜନ୍ମ ନେଲା ଏକ ନୂଆ ଚେହେରା, ଦି ଇଣ୍ଟରଭ୍ୟୁ ଟାଇମ୍ସ। ଯେତେବେଳେ ଟିଆରପି ଓ ପ୍ରକାଶନର ରେସ୍ ଚରମ ସୀମାରେ ଥିଲା, ସେତେବେଳେ ଆମେ ଚିନ୍ତା କଲୁ ସକାରାତ୍ମକ ସାମ୍ବାଦିକତାକୁ ନେଇ ଏକ ନୂଆ ଆରମ୍ଭ କରିବୁ। ସାମ୍ବାଦିକତାର ପ୍ରତିଯୋଗିତା ଭିତରେ କେବଳ ସକାରାତ୍ମକ ଚିନ୍ତାଧାରାକୁ ପ୍ରକଟ କରିବା ଥିଲା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ଗଣମାଧ୍ୟମର ବିଶାଳ ମଇଦାନରେ ନିଜ ଅସ୍ତିତ୍ୱ ତିଆରି କରିବା ଥିଲା ଆଉ ଏକ ବଡ଼ ଆହ୍ୱାନ।
Possible just because of some incredible sacrifice of our forefather that was led by the one of the Fakir who built the nation rock solid inspiration.
ଓଡ଼ିଶାର ଅନେକ ଯୁବ ଓ ଅଭିଜ୍ଞ ସାମ୍ବାଦିକ ଆମ ସହ ସାମିଲ ହେଲେ। ପ୍ରତିଷ୍ଠା ହେଲା ଦ ଇଣ୍ଟରଭ୍ୟୁ ଟାଇମ୍ସ। ସଫଳ ବ୍ୟକ୍ତିତ୍ୱଙ୍କ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇ ସଫଳତାର ନୂଆ ଉଦାହରଣ ସୃଷ୍ଟି କରିବା ପାଇଁ ଆରମ୍ଭ ହେଲା ଉଦ୍ୟମ। ଉଦ୍ଦେଶ୍ୟ ଥିଲା କେବଳ ଗୋଟିଏ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ପ୍ରକାଶ କରି ନୂଆ ପିଢ଼ି ପାଇଁ ସୁଯୋଗ ଓ ସମ୍ଭାବନା ତିଆରି କରିବା। ଏହାରି ଭିତରେ ଆମେ ପୂରଣ କରିଛୁ ଦଶନ୍ଧିର ଏକ ଲମ୍ବା ଯାତ୍ରା। ଶାସନ, ପ୍ରଶାସନ, ଶିଳ୍ପ, କ୍ରୀଡ଼ା, ସଂସ୍କୃତି ଓ ସାହିତ୍ୟ ଭଳି ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଚେହେରାଙ୍କୁ ନେଇ ପ୍ରକାଶ କରିଛୁ ଅନେକ ରିପୋର୍ଟ। ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରାୟ 1000ରୁ ଅଧିକ ବ୍ୟକ୍ତିତ୍ୱଙ୍କର ଇଣ୍ଟରଭ୍ୟୁ ପ୍ରକାଶ କରି ଇଣ୍ଟରଭ୍ୟୁ ଟାଇମ୍ ସୃଷ୍ଟି କରିଛି ଏକ ମାଇଲ ଖୁଣ୍ଟ। ଖବର ପ୍ରକାଶନ ସହ ଗତ କିଛି ବର୍ଷ ଧରି ଆମେ ଆରମ୍ଭ କରିଛୁ ଗୋଟିଏ ମଞ୍ଚରେ ଏଭଳି ପ୍ରତିଭାଙ୍କୁ ସମ୍ମାନିତ କରିବାର ଏକ ନିଆରା ପରମ୍ପରା। 10 ବର୍ଷ ପୂର୍ତ୍ତି ସହ ଆଜି ଏହି ପରମ୍ପରା ଆଉ ପାଦେ ଆଗକୁ ବଢୁଛି। ଆଜି ବି ଆମ ନୀତି ଓ ଆଦର୍ଶ ଗୋଟିଏ। ହୁଏତ ଖବର ପ୍ରକାଶର ଏହି ଧାରା ଭିତରେ ଆମେ କାହାକୁ ସମାଲୋଚନା କରିଥାଇପାରୁ, ହେଲେ ପ୍ରତିଭା ଓ ସଫଳତାକୁ କେବେ ବି ଅସମ୍ମାନ କରିନାହୁଁ। ଆଜି ଆମେ ଗର୍ବ କରୁଛୁ ଯେ ଖବର ପ୍ରସାରଣର ପାରମ୍ପରିକ ଧାରା ବଦଳାଇବାରେ ଆମେ ସକ୍ଷମ ହୋଇଛୁ। ସତ୍ୟ, ସକାରାତ୍ମକ ଓ ସମୃଦ୍ଧ ଚିନ୍ତାଧାରାକୁ ନେଇ ଆମେ ଯେଉଁ ଖବର ପ୍ରକାଶ କରିଛୁ, ତାହା କେବଳ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିନି, ବରଂ ଆପଣମାନଙ୍କ ଭଲ ପାଇବା ଓ ଅକୁଣ୍ଠ ସମର୍ଥନ ବି ହାସଲ କରିଛି। ଆମେ କେବେ ଭାବିନଥିଲୁ 2011 ମସିହାରେ ଜନ୍ମ ନେଇଥିବା ମ୍ୟାଗାଜିନ୍ ଦ ଇଣ୍ଟରଭ୍ୟୁ ଟାଇମ୍ସ କେଇ ବର୍ଷ ଭିତରେ ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ଚର୍ଚ୍ଚିତ ଚେହେରା ପାଲଟିଯିବ। ହେଲେ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଆଜି ଆମ ପାଇଁ ଆଣିଦେଇଛି ଏହି ସଫଳତା। ଏହାରି ଭିତରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଓ ହୃଦୟବାନ ବ୍ୟକ୍ତିବିଶେଷ ବି ଆମକୁ ବଢ଼ାଇଛନ୍ତି ସହଯୋଗର ହାତ, ଯେଉଁଥିପାଇଁ ଆମେ ଆପଣ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ଏହାରି ଭିତରେ ପ୍ରିଣ୍ଟିଂ ମ୍ୟାଗାଜିନ୍ରୁ ଡିଜିଟାଲ ଦୁନିଆରେ ବି ଆମେ ପାଦ ଦେଇଛୁ। ଆଜି ୟୁଟ୍ୟୁବ, ଫେସବୁକ୍ ଭଳି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇଣ୍ଟରଭ୍ୟୁ ଟାଇମ୍ସର ରହିଛନ୍ତି ଲକ୍ଷାଧିକ ସବସ୍କ୍ରାଇବର୍ସ। ହେଲେ ଆଜି ବି ଅନେକ ବାଟ ଚାଲିବାକୁ ଅଛି, କିନ୍ତୁ ସନସନି ନୁହେଁ, ବରଂ ସକାରାତ୍ମକ ସାମ୍ବାଦିକତା ଓ ଆପଣଙ୍କ ବିଶ୍ୱାସ, ଭରସା ଓ ଭଲ ପାଇବାକୁ ନେଇ ଆମେ ନିଜ ଭବିଷ୍ୟତର ପରିକଳ୍ପନା କରୁଛୁ।